ଏଇଟା ଏଇ ମାସର ପେ ଆଉଟଟା $564 ପାସ୍ ହେଇଯାଇଛି ପଇସା। ଆଉ ଏଠି ଏଇଟା କ'ଣ ଅଛି?
ପଇସା ନାଇଁ, ଡଲାର।
ହଁ, ସରି, ଡଲାର। ପଇସା ହେଲେ 40,000 ହେଇଯିବ, 40,000 ଉପରକୁ ପଳେଇବ।
ଏମିତି ତ ପ୍ରୋଫାଇଲ ଅଛି, ସେ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି।
ମାସକୁ 5 ଲକ୍ଷ ଟଙ୍କା ଘରେ ରହି। ଭାଇଙ୍କର ନାଁ ମୁଁ କହୁନି, ବଟ୍ କାମ ଆପଣଙ୍କୁ ଜଣେଇବି ଆଉ ସେ କାମରେ ଆପଣ କ'ଣ କ'ଣ ଫାଇଦା ପାଇପାରିବେ ଆଗକୁ, ସେଇଟା ଜଣେଇବି। ଜୟ ଜଗନ୍ନାଥ। ଆଜିର ଏ ଯୋଉ ଭିଡ଼ିଓଟି ଅଛି, କେବଳ ସେଇମାନଙ୍କ ପାଇଁ ଯେଉଁମାନେ କେବେ କାହା ଅଧୀନରେ ରହିକି କାମ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ନିଜେ ଘରେ ରହିକି ନିଜ କ୍ୟାରିୟର କେମିତି ବିଲ୍ଡଅପ୍ କରିବେ, ସେଇ ବିଷୟରେ ଏ ଭିଡ଼ିଓଟି ଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ବି ଚାହିଁଲେ ଘରେ ରହିକି ଇନକମ୍ କରିପାରିବେ। ତ ଡେରି ନକରି ଆଜି ଯୋଉ ଭିଡ଼ିଓରେ ଆମର ଗେଷ୍ଟ ଅଛନ୍ତି, ସିଏ ମୋ ଫ୍ରେଣ୍ଡ। ଘରେ ରହିକି କେମିତି ସିଏ ଇନକମ୍ କରୁଛନ୍ତି, ଆପଣ ମୋ ପଛରେ ସେଟଅପ୍ ଦେଖୁଥିବେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି, ଭାଇ ମତେ କହିଛନ୍ତି କି ତାଙ୍କ ମୁହଁ ବର୍ତ୍ତମାନ ସିଏ ରିଭିଲ୍ କରିବେନି। କିଛି ପର୍ସନାଲ ଇସ୍ୟୁ ଅଛି, ତାଙ୍କୁ ଆକ୍ଚୁଆଲି ଇଚ୍ଛା ହୁଏ ନା କ୍ୟାମେରା ସାମ୍ନାକୁ ଆସିବାକୁ। ସେ ବହୁତ ରିକ୍ୱେଷ୍ଟ କଲା ପରେ ଫାଇନାଲି ମାନିଛନ୍ତି କି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ସର୍ବପ୍ରଥମେ ଭାଇ, welcome to my channel. ଆଉ ମୋର ଯୋଉ ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ଟିକେ ହାଏ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ତ ଭାଇଙ୍କର ନାଁ ମୁଁ କହୁନି, ବଟ୍ କାମ ଆପଣଙ୍କୁ ଜଣେଇବି ଆଉ ସେ କାମରେ ଆପଣ କ'ଣ କ'ଣ ଫାଇଦା ପାଇପାରିବେ ଆଗକୁ, ସେଇଟା ଜଣେଇବି। ତ ଭାଇ, ମତେ ସର୍ବପ୍ରଥମ କୁହନ୍ତୁ, କ'ଣ ଏ ଯୋଉ ମାନେ କୌଣସି ପିଲା ଘରେ ରହିକି କେତେ ଇନକମ୍ କରିପାରିବ?
ଆଜିକା ଡେଟ୍ରେ ମାସକୁ 50,000।
50,000 ଟଙ୍କା ଘରେ ରହିକି?
ଆରାମସେ, ଯାହାର ସି
ଭାଇ, ମତେ ଲାଗିଲାଣି ଚାକିରି ଛାଡ଼ିବାକୁ ପଡ଼ିବ। ସାର୍ ଯଦି ଭିଡ଼ିଓ ଦେଖୁଥିବେ, କମେଣ୍ଟ କରିବେ, ଘରେ ରହିକି 50,000।
ଏମିତି ତ ପ୍ରୋଫାଇଲ ଅଛି, ସେ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି।
ମାସକୁ 5 ଲକ୍ଷ ଟଙ୍କା ଘରେ ରହି?
ମୁଁ ଗୋଟେ ମିନିଟ୍ ପ୍ରୋଜେକ୍ଟ କରିବାକୁ ନେଉଛି ବର୍ତ୍ତମାନ $120।
$120 ଗୋଟିଏ ପ୍ରୋଜେକ୍ଟ, ମାନେ ଗୋଟିଏ ପ୍ରୋଜେକ୍ଟ?
ଗୋଟେ ମିନିଟ୍, ଗୋଟିଏ ମିନିଟ୍, ତିନିଟା କ୍ୟାରେକ୍ଟର, ଆନିମେସନ ମୁଁ କରେ ସ୍ପେସିଆଲି।
ତ ଭାଇ ଆକ୍ଚୁଆଲି ଆନିମେସନ କରନ୍ତି। ଆପଣଙ୍କୁ ମୁଁ ଭିଡ଼ିଓ ଆରମ୍ଭରୁ ହିଁ କହିଦେଉଛି, ଭାଇ ଆନିମେସନ କରନ୍ତି। ତ ଆନିମେସନ କରିକି ସିଏ ଇନକମ୍ କୋଉଠୁ ପାଆନ୍ତି, କ୍ଲାଏଣ୍ଟ କୋଉଠୁ ପାଆନ୍ତି, କେମିତି କାମ ସେ ଡେଭଲପ କରନ୍ତି, ସେଇ ବିଷୟରେ ଆଜି ଜାଣିବା। ତ ସତରେ କ'ଣ 5 ଲକ୍ଷ ଟଙ୍କା ମାସକୁ ରୋଜଗାର ହେଇଯିବ?
ହେଇଯିବ, କିନ୍ତୁ ମୁଁ କରିନି ଏପର୍ଯ୍ୟନ୍ତ, କାହିଁକି ନା ମୁଁ ଲେଭେଲ 1 ସେଲର ଅଛି।
ଆଚ୍ଛା।
ମୁଁ ହାଇ ଚାର୍ଜ କରେନି। ଲେଭେଲ 1 ସେଲର ଲୋକ ହାଇ ଚାର୍ଜ କରନ୍ତି, ବଟ୍ ମୁଁ ହାଇ ଚାର୍ଜ ଏଥିପାଇଁ କରେନି, ମୋତେ ଲେଭେଲ 2 ହେବାର ଅଛି। ଲେଭେଲ 2 ପରେ ମୁଁ ଗୋଟେ ମିନିଟ୍କୁ $500 ନେବି।
ଗୋଟିଏ ମିନିଟକୁ $500?
500। ଏବେ ବି ଆସୁଛି ଅଫର।
ଆଚ୍ଛା, ଏ ପଇସା ସତରେ ଆସୁଛି?
ଫ୍ରିଲାନ୍ସିଂ ସମସ୍ତେ ଜାଣିଛନ୍ତି।
ତ ଭାଇମାନେ, ଆମେ ଭିଡ଼ିଓରୁ ଆଗକୁ ବଢିବା ଆଗରୁ ଚାଲନ୍ତୁ ଦେଖିଦେବା ଆକ୍ଚୁଆଲି ଅର୍ନିଂ କେତେ ଅଛି। ଭାଇ, ଟିକେ ପ୍ଲିଜ ଆଗେ ଅର୍ନିଂ ଦେଖିବା ଟିକେ, ତାପରେ ଆଗକୁ ବଢିବା।
ଏଇ ମନ୍ଥର ଏର୍ନିଂ ଦେଖେଇ ଦଉଛି।
ଏଇ ମନ୍ଥର ମାନେ ଏଇଟା ମୁଁ ଭିଡ଼ିଓ ବନଉଛି, ଆଜି ହେଇଗଲା ଆମର ତାରିଖ 15 ଜାନୁଆରୀ। ତ 15 ଜାନୁଆରୀରେ ଆଜି ମୁଁ ଭିଡ଼ିଓ ବନଉଛି, ତ ଆଜିର ଅର୍ନିଂଟା ଦେଖିଦେବା। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ଏଠି ଦେଖାଉଛି ପେ ଆଉଟ୍ ଯୋଉ ହେଇଛି, ଅଲରେଡ଼ି ହେଇଯାଇଛି। ଏଇଟା ଏଇ ମାସର ପେ ଆଉଟଟା ଆଙ୍କର। ଏଇଠି ଦେଖନ୍ତୁ, $564 ପାସ୍ ହେଇଯାଇଛି ପଇସା। ଆଉ ଏଠି ଏଇଟା କ'ଣ ଅଛି?
ପଇସା ନାଇଁ, ଡଲାର।
ହଁ, ସରି, ଡଲାର। ପଇସା ହେଲେ 40,000 ହେଇଯିବ, 40,000 ଉପରକୁ ପଳେଇବ। ତ ଏଇଟା ଅଛି $147, ଯୋଉଟା ଅଲରେଡ଼ି ପେଣ୍ଡିଂ ହେଇକି ଅଛି ପେମେଣ୍ଟ ଆସିବା ପାଇଁ।
ଏଇଟା 29 ତାରିଖରେ ଆସିବ।
ଏଇଟା 29 ତାରିଖରେ ଆସିବ, ଓକେ। ଏଇଠି ଦେଖନ୍ତୁ ଆପଣମାନେ, ଗୋଟେ ଜିନିଷ ଅଛି, ଇଣ୍ଟରେଷ୍ଟିଂ ଜିନିଷ।
$120 ହେଉଛି ପେମେଣ୍ଟ। ହେଲେ ଫାଇଭରର କମିଶନ ଯାଇକି ସବୁ $107 ମିଳିଲା। କିନ୍ତୁ ତାକୁ କାମ ଭଲ ଲାଗିଲା ବୋଲି ସେ $40 ମୋତେ ଟିପ୍ ଦେଲା।
ମାନେ ଟିପ୍ସ $40?
$40, 1 ମିନିଟ୍ର ଦୁଇଟା କ୍ୟାରେକ୍ଟର ଥିଲା ସେ ପ୍ରୋଜେକ୍ଟରେ।
ତ ଭାଇ, ମତେ ଆଗେ ସର୍ବପ୍ରଥମେ କୁହ, ଏ ଯୋଉ ଫ୍ରିଲାନ୍ସିଂ ଲାଇନ କି ଆସିବା ଆଗରୁ କଣ କରୁଥିଲ, ସେତେବେଳେ କଣ ଥିଲା ପରିସ୍ଥିତି, ବର୍ତ୍ତମାନ କଣ ଅଛି?
ସେତେବେଳେ ଜବ୍ କରୁଥିଲି। ମଝିରେ ଜବ୍ ବନ୍ଦ ହେଲା, ତାପରେ ଡାଇରେକ୍ଟ ଫ୍ରିଲାନ୍ସିଂ।
ମାନେ କେବେକାର କଥା ଏଇଟା?
ଏବେ ଫ୍ରିଲାନ୍ସିଂ ଆସିବାର ମୋର ଆଗରୁ କରୁଥିଲି 2018ରେ।
2018 ବି କରୁଥିଲ?
2018ରେ। ସେତେବେଳେ ଲେଭେଲ 2 ସେଲର ଥିଲି, HTML5ରେ କାମ କରେ।
ତ ସେତେବେଳେ କେତେ ପେମେଣ୍ଟ ମିଳୁଥିଲା?
ସେତେବେଳେ 5 ଡଲାରରେ କାମ କରୁଥିଲି, $5।
ଓନ୍ଲି $5?
$5ରେ ଗୋଟେ ପ୍ରୋଜେକ୍ଟ କରେ। ସେ ଦିନକୁ ଗୋଟେ ଦିଟା ଏମିତି କରିକି ଦେଇଦେ।
ଆଚ୍ଛା, ଗୋଟିଏ ଦିନରେ କେଇଟା, ଗୋଟେ ଦିଟା ପ୍ରୋଜେକ୍ଟ କରିଦିଅ?
କଟାକଟି ହେଇକି ଆକାଉଣ୍ଟକୁ
$5 ମାନେ ଆମର ଆପଣ ଗଣି ଦିଅନ୍ତୁ 83, 84 dollar rate ଆପଣ ମାନେ ଜାଣିଛନ୍ତି।
ନା ନା, ସେତେବେଳେ ଏତେ ମିଳୁନଥିଲା।
ଆଚ୍ଛା, ବର୍ତ୍ତମାନ?
ହଁ,
ସେତେବେଳେ ତ 70 76, 78 ଥିଲା, ରାଇଟ୍।
76, 78।
ତ ସେ ପାଖାପାଖି କେତେ ହେଇଗଲା? ସାତ ପଞ୍ଚା 35, 350। ଦିଟା କରିଦଉଥିଲା ମାନେ 700-800 ଟଙ୍କା ପାଖାପାଖି ପର ଡେ କରିଦଉଥିଲ।
ପର ଡେ ହେଇଯାଉଥିଲା।
2018ରେ, 2018ରେ ବି।
ହଁ।
ଆଉ ବର୍ତ୍ତମାନ କଣ ଅଛି?
ବର୍ତ୍ତମାନ ମୁଁ ସେଇ ଇଏ ବନ୍ଦ କରିଦେଇଛି, ସେଇ ଗିଗ୍ ବନ୍ଦ କରିଦେଇଛି। ସେଇଠି ମୁଁ ତାପରେ ଆନିମେସନକୁ ପଳେଇ ଆସିଲି।
ମାନେ ଆଗରୁ କଣ କରୁଥିଲେ?
ଆଗରୁ HTML5 କରୁଥିଲି।
ଆଚ୍ଛା, HTML, ହଁ, ରାଇଟ୍। ଏବେ ଆନିମେସନ କରୁଛନ୍ତି?
ଏବେ ଆନିମେସନ।
ତ ଦେଖିବା ଭାଇଙ୍କର ଆନିମେସନଟା କେମିତି କରୁଛନ୍ତି। ଏଇଟା କଣ 2D କରୁଛନ୍ତି ନା 3D?
ନା, 2Dରେ।
2D animation. ଆଚ୍ଛା, କାମ କୋଉଠୁ ମିଳେ?
କାମ ଫ୍ରିଲାନ୍ସିଂ ବହୁତ ସାଇଟ୍ ଅଛି, କିନ୍ତୁ ମୁଁ ଫ୍ରିଲାନ୍ସିଂ କରୁଛି ଫାଇଭରରେ।
ତ ବର୍ତ୍ତମାନ ଦେଖିବା ଭାଇ କଣ କଣ ସେଟଅପ୍ ରଖିଛନ୍ତି, କେମିତି ସେ ଆନିମେସନ ତିଆରି କରୁଛନ୍ତି। ତ ଭାଇ, ଆନିମେସନ ଗୋଟେ ବନେଇବାକୁ ହେଲେ ତାର ପ୍ରଥମ ଷ୍ଟେଜଟା କଣ?
ଗ୍ରାଫିକ୍ସ।
ଗ୍ରାଫିକ୍ସ ମାନେ କୌଣସି ସପୋଜ ଯେମିତି ନଟିଆ ହେଇଗଲା, କୌଣସି ଗୋଟେ କାର୍ଟୁନ ହେଇଗଲା, ବହୁତ ସାରା କାର୍ଟୁନ ଚ୍ୟାନେଲ ଓଡ଼ିଆରେ ବର୍ତ୍ତମାନ ଅଛି, ହିନ୍ଦୀରେ ବି ଅଛି। ତ ସେ ଯୋଉ କାର୍ଟୁନ ଚ୍ୟାନେଲ ଷ୍ଟାର୍ଟ କରିବା ଆଗରୁ, ସେ ଯୋଉ ଭିଡିଓ ଷ୍ଟାର୍ଟ କରିବା ଆଗରୁ ତା ପ୍ରଥମ ଡ୍ରଇଂ ହଉଥିବ।
ହଁ, ସେଇଟା କହନ୍ତି ଗ୍ରାଫିକ୍ସ।
ଆଉ ସେଇଟାକୁ ଗ୍ରାଫିକ୍ସ କୁହନ୍ତି।
ହଁ, ଗ୍ରାଫିକ୍ସ ହେଲା ପରେ ଆନିମେସନ କରିବାକୁ ପଡ଼ିବ।
ତ ସେ ଗ୍ରାଫିକ୍ସ ପାଇଁ ହିଁ ଏଇଟା ଅଛି ବୋଧେ ଏଇ ମେସିନଟା?
ଓନ୍ଲି ଗ୍ରାଫିକ୍ସ ପାଇଁ ଏଇଟା କାମ।
ଏଟା ଗ୍ରାଫିକ୍ସ ପାଇଁ କାମ। ତ ଦେଖିବା ଆଦେହରେ ଭାଇ କଣ ଆଦେହରେ କାମ କରନ୍ତି, ଟିକେ ଦେଖିବା। ଟିକେ ଭାଇ କଲ କଣ ଗୋଟା କର, କିଛି ଗୋଟା କରିକି ଦେଖାଅ।
କଣ କରିବା?
କିଛି ଗୋଟା ମାନେ କରିଦିଅ, ଗଛ ଫଛ ହେଇଗଲା, ପାହାଡ ପାହାଡ ହେଇଗଲା, ନହେଲେ ହାତୀ କୁକୁର ଫୁକୁର ଯାହା ପାଉଛ କର। ଆଚ୍ଛା, ଏଇ ଯୋଉ ଏଇଟା ପିନ୍ଧିଲ କଣ ପାଇଁ, ଏଇ ଯୋଉ ବ୍ଲାକ୍ଟା?
ଏଇଟା ହାତ ସ୍ମୁଥଲି ଚାଲିବ, ଖସିବ ହାତ।
ଆଚ୍ଛା।
କଣ କରିବା, ଗଛ ଗୋଟେ କରିବି?
ହଁ, ଗଛ ଗୋଟେ କର।
ମୋର ତ ଆର୍ଟ ହ୍ୟାଣ୍ଡ ଅଛି ତଥାପି।
ଯାହା ହଉ, ଚିତ୍ର ତ କରିପାରୁଛ। ମାନେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ କଥା କହିଦେବି, ଯଦି ଆପଣଙ୍କ ଘରେ ପିଲାମାନେ ଭଲ ଡ୍ରଇଂ କରୁଛନ୍ତି, ତ ତାଙ୍କୁ ଏଭଳିଆ ଚିତ୍ର ଲାଇନରେ ଆଗକୁ ନିଅନ୍ତୁ। କାରଣ ଦେଖନ୍ତୁ, ବର୍ତ୍ତମାନ ଯୁଗ ଏମିତି ଜାଗାରେ ଆସିକି ପହଞ୍ଚିଗଲାଣି କି ଆନିମେସନ ଭିଡ଼ିଓ ଆଗରୁ ଆମେ ଦେଖୁଥିଲେ ଛୋଟବେଳେ, କିନ୍ତୁ ସେଟା କେମିତି ତିଆରି ହେଉଛି, ତା ଦେହରେ ଅର୍ଣ୍ଣିଂ କେମିତି ହୁଏ, ସେଟା କେହି ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆର ଯୁଗ ହେଇଗଲାଣି, ତ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଏବେ ଏମିତି, ତାମାନେ ଆଗରୁ ବି ଏମିତି ହିଁ ବନୁଥିଲା, କେହି ଜାଣିନଥିଲେ। ତ ଆପଣଙ୍କ ଘରେ ଯେଉଁ ପିଲାମାନେ ଅଛନ୍ତି, ତାକୁ ପ୍ରୋତ୍ସାହନ ଦିଅନ୍ତୁ, ଭଲ ଭଲ ଚିତ୍ର ଆଉ ଟିକେ କରନ୍ତୁ, କାରଣ ତାର ମାର୍କେଟରେ ଡିମାଣ୍ଡ ବି ପ୍ରବଳ ଅଛି। ଏଟା ଯାହା ମୁଁ ବି ଏଇଟା ମାନେ ପ୍ରଥମ ଥର ଦେଖୁଛି। ଏଇଟା ଏଠି ଚିତ୍ର କଲା ବେଳକୁ ସେଠିକି ପଳେଇ ଆସୁଛି, ନାଇଁ? ତ ମୁଁ ବି ଥରେ ଆନିମେସନ ଶିଖିବା ପାଇଁ ଯାଇଥିଲି ଗୋଟେ ଜାଗାକୁ, ସେଠି ବି ବହୁତ ବଢ଼ିଆ ଶିଖା ହେଉଛି। ତ ବାଇ ଡିଫଲ୍ଟ ମୁଁ ଗାଁରୁ ପଳେଇ ଆସିଲି ଭୁବନେଶ୍ୱର। ତ କିନ୍ତୁ ସେଠି ଏ ଜିନିଷଟା ନଥିଲା। କିନ୍ତୁ ଭାଇ ଗୋଟେ ଅପଡେଟେଡ୍ ରଖିଛନ୍ତି ଭର୍ଜନ, ଯେହେତୁ ସେ ଅଲରେଡ଼ି କାମ କରୁଛନ୍ତି ଫ୍ରିଲାନ୍ସରରେ, ତ ତାଙ୍କୁ କିଛି ନା କିଛି ଅପଡେଟ୍ ରଖିବାକୁ ପଡ଼ିବ। ସେଟା ତ ମୁଁ ଶିଖିବାକୁ ଯାଇଥିଲି, ତେଣୁକରି ମୋତେ ସେଠି ମାନୁଆଲି ସବୁ କରିବାକୁ ପଡ଼ୁଥିଲା। ତ ଦେଖନ୍ତୁ, ଏଠି ଏ ହେଇଗଲା, ଚିତ୍ର ହେଇଗଲା। ଆଚ୍ଛା ଭାଇ, ପେମେଣ୍ଟ ସବୁବେଳେ ଟାଇମ୍ ଟୁ ଟାଇମ୍ ପଳେଇ ଆସେ?
ପରଫେକ୍ଟ ଟାଇମ୍ରେ, ଗୋଟେ ମିନିଟ୍ ଏପଟ ସେପଟ ନାହିଁ। ଯାହା ପେ ଆଉଟ୍ ହେଲା ପରେ ତମେ ଧର ଇଣ୍ଡିଆନ୍ ଆକାଉଣ୍ଟକୁ ଯେତେବେଳେ ଆଣିବ, ସେତେବେଳେ ତମର 2 ଦିନ ଲାଗେ ଇଣ୍ଡିଆନ୍ ଆକାଉଣ୍ଟକୁ ଆଣିବାକୁ। ନହେଲେ ତମ ଆକାଉଣ୍ଟକୁ ପେ ଆଉଟ୍ ହେବା ପାଇଁ ସେ 15 ଦିନ ଟାଇମ୍ ନିଏ। ମୁଁ କିନ୍ତୁ ସବସ୍କ୍ରାଇବ୍ ନେଇଯାଇଛି। ସପ୍ତାହକୁ ଟାଇମ୍ ଆସେ ମୋର।
ଆଚ୍ଛା, ୱିକଲି ପେମେଣ୍ଟ ନେଇପାରିବ?
ୱିକଲି ନା, ଗୋଟେ ପ୍ରୋଜେକ୍ଟ ମାନେ ତମର ସରିଲା ପରେ ଧର ପେମେଣ୍ଟ ମିଳିଲା, ସେଟା 15 ଦିନ ଲାଗେ। କିନ୍ତୁ ମୁଁ ସବସ୍କ୍ରାଇବର ନେଇଯାଏ, ମୋତେ ସପ୍ତାହକୁ ଥରେ ସପ୍ତାହ 7 ଦିନ ଭିତରେ payment।
ଆଚ୍ଛା, ତାର କିଛି ସବସ୍କ୍ରିପସନ ଅଛି, ସେଟା କରିଦେଲେ ୱିକଲି ପେମେଣ୍ଟ ନେଇପାରିବେ।
ହଁ, ସେ $20 କଟେ।
ଆଚ୍ଛା, ଓକେ। ତ ବର୍ତ୍ତମାନ ଏଇ ଯୋଉ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖୁଛନ୍ତି ଏଇ ଭିଡ଼ିଓ, ଏଇଟା ପାଖାପାଖି କେତେ ମିନିଟର ଥିଲା?
ଏଇଟା ଗୋଟେ ମିନିଟ୍ ଲେଖା, 2 ମିନିଟ୍ର ଥିଲା ଭିଡ଼ିଓ।
ଏଇଟା ବି 2D ଆନିମେସନରେ ଯାଉଛି।
ଏଇଟା ବି 2D animation.
ତ ଭାଇମାନେ, ଯୋଉ ଏଡିଟର ଭାଇମାନେ ଅଛନ୍ତି, ଆପଣମାନେ ପ୍ରାୟ ମ୍ୟାକ୍ସିମମ୍ ଯେଉଁମାନେ କମେଡି ଭିଡ଼ିଓ ବି ଓଡ଼ିଆରେ ଏଡିଟ୍ କରୁଛନ୍ତି, ଯେଉଁମାନେ ବି ଏଡିଟର ଅଛନ୍ତି, ତ ସେମାନଙ୍କୁ କେତେ ଫିସ୍ ମିଳେ ଗୋଟେ କମେଡି ଭିଡ଼ିଓ? ମୁଁ ଜାଣିଛି, ଆମେ ଯେତେବେଳେ କମେଡି ଭିଡ଼ିଓ କରୁ, ଆମେ ତାଙ୍କ ସହିତ ବହୁତ ନେଗୋସିଏସନ କରୁ। 1500, 1500ରୁ ଯଦି ସେମାନେ 2000 ବି ମାଗି ଦିଅନ୍ତି, ଆମେ କାନ୍ଦି ପକଉ, ଭାଇ ଆଉ ଟିକେ କମ ନିଅ। ତ ଦେଖନ୍ତୁ, 1500, 2000 ଆମେ ଗୋଟେ 8-10 ମିନିଟ୍ର ଭିଡ଼ିଓର ଆମେ ପେମେଣ୍ଟ ଦଉ। ବଟ୍ ଏଠି ଗୋଟିଏ ମିନିଟ୍ର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଯିଏ ଏଡିଟିଂ ଲାଇନରେ ଅଛନ୍ତି, ମ୍ୟାରେଜର ବି ଏଡିଟିଂ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ସ୍ପେଶାଲ କହୁଛି। ଏଠି ଗୋଟିଏ ମିନିଟ୍ର ଭିଡ଼ିଓକୁ ଆପଣ 8ରୁ 10 ହଜାର ଟଙ୍କା ଚାର୍ଜ କରୁଛନ୍ତି। ବଟ୍ ସେଠି ଯୋଉ ଆପଣ ବାକି ଯୋଉ ଭିଡ଼ିଓ କରୁଛନ୍ତି, ଆମର କମେଡି ବଗେରା ଭିଡ଼ିଓ ଅଛି, ତା ଦେହରେ ଆପଣ କେତେ ପଇସା ପାଉଛନ୍ତି? ହଁ, ଯେ ୟୁଟ୍ୟୁବର, ଯେ ନିଜର ଚ୍ୟାନେଲ ଅଛି, ସେମାନଙ୍କ କଥା ଅଲଗା। ବଟ୍ ଯେଉଁମାନେ ଭିଡ଼ିଓ ଖାଲି ଏଡିଟ୍ କରୁଛନ୍ତି, ତ ସେମାନେ 1500ରୁ 2000 ଟଙ୍କା ହିଁ ପାଉଛନ୍ତି। ବେଶୀରେ ବେଶୀ ଟିକେ ସିନେମେଟିକ୍ ଭଲ ମନ୍ଦ ଭିଡ଼ିଓ ରହିଲେ 2500ରୁ 3000, ରାଇଟ୍?
ଏ ଓଡ଼ିଶାରେ ପଇସା ଦିଅନ୍ତିନି, ଓଡ଼ିଶାରେ ପଇସା ନାହିଁ। ଓଡ଼ିଶା, ଇଣ୍ଡିଆରେ ବି ପଇସା ନାହିଁ।
ଆକ୍ଚୁଆଲି ଆମର ଇଣ୍ଡିଆରେ ଟିକେ ପେମେଣ୍ଟ କମ୍, କିନ୍ତୁ ଏଇଟା ସେଇମାନଙ୍କ ପାଇଁ ଟିକେ ଇଂଲିଶ ଟକିଂ ଆପଣଙ୍କୁ ଦରକାର ଆଣ୍ଡ ଟିକେ ଦିମାଗ ଲଗେଇବାକୁ ପଡ଼ିବ, କେମିତି ଫାଇବରରୁ ଆପଣ ଫାଇବରରେ ଆକାଉଣ୍ଟ ବନେଇବେ, କେମିତି ସେଠି କ୍ଲାଇଣ୍ଟ ପାଇବେ।
ସବୁ ୟୁଟ୍ୟୁବରେ ସବୁ ଅଛି।
ୟୁଟ୍ୟୁବରେ ସବୁ ଅଛି, ହଁ।
ପେସେନ୍ସ ନେଇ କରିପାରିଲେ ହେଲା, ସ୍କିଲ୍ ଡେଭଲପମେଣ୍ଟ ହେଇଗଲେ ଗଲା।
ସ୍କିଲ୍ ଡେଭଲପମେଣ୍ଟ ଥିଲା। ତ ଭାଇ, ଆକ୍ଚୁଆଲି ତମର ପ୍ରଥମ ଅର୍ଡର କେତେ ଦିନରେ ମିଳିଥିଲା?
ପ୍ରଥମ ଅର୍ଡର? ମୋର ପ୍ରଥମ ଅର୍ଡର 2018ରେ ଯେତେବେଳେ ଥିଲା, ସେତେବେଳେ ମୋତେ ମିଳିଥିଲା ଦେଢ଼ ମାସ ପରେ।
ଦେଢ଼ ମାସ ପରେ। ଆଉ ଏବେ ଯୋଉ ନୂଆ କଲେ?
ନୂଆ କଲେ ମୋର ର୍ୟାଙ୍କରେ ମାନେ ସେତେବେଳେ ନାଁ ହେଇଯାଇଥିଲା ନା, ମୁଁ ସେଇ ଗିଗ୍ ଡିଲିଟ୍ କରିଥିଲି ଅବଶ୍ୟ। ମୋର ସ୍କିଲ୍ ବଢ଼ିଯାଇଥିଲା। ମୋ ସ୍କିଲ୍ରେ ଯେତେବେଳେ ମୁଁ ମୋ ଗିଗ୍ ଯେତେବେଳେ ଦେଖିଲେ ଲୋକ, ମୋତେ ମିଳିଗଲା 10 ଦିନ ଭିତରେ।
10 ଦିନ ଭିତରେ ମିଳିଗଲା?
10 ଦିନ ଭିତରେ। ଆଗରୁ ଥିଲା ଗିଗ୍ ନା, ସେଟା ରାଙ୍କିଙ୍ଗ ହେଇକି ଥିଲା। ମୁଁ ବନ୍ଦ କରିଦେଇଥିଲି କାମ, ମୋ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ବୋଲି।
ହୁଁ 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 ହୁଁ
ବନ୍ଦ କରିଦେଇଥିଲି କାମ, ବହୁତ ଦିନ ବନ୍ଦ ହେଇଗଲା କାମ, 2 ବର୍ଷ 2.5 ବର୍ଷ ବନ୍ଦ କରିଦେଇଥିଲି। ତାପରେ ଏବେ ଯେତେବେଳେ ଖୋଲିଲି, ମୋ ସ୍କିଲ୍ଟା ଆନିମେସନରେ ଖୋଲିଲି। ଆଉ ଆନିମେସନରେ ବହୁତ ବୁମ୍ ଚେଟ୍ ଚାଲିଥିଲା ନା।
ତ ଆନିମେସନ
ଆନିମେସନ ମୁଁ କ'ଣ ପାଇଁ ଯାଇଥିଲି ଜାଣିଛ କି? ମୁଁ ଗେମ୍ ଡେଭଲପମେଣ୍ଟ କରେ ଆଗରୁ। ଗେମ୍ ଡେଭଲପର ଥିଲି। ଗେମ୍ ଡେଭଲପମେଣ୍ଟ କାମ ଶିଖୁଥିଲି, କରୁଥିଲି ୟୁନିଟିରେ। ୟୁନିଟିରେ ତାପରେ ସେଇଠୁ ଡେଇଁ ପଡ଼ିଲି, ଜମ୍ପ କଲି ଆନିମେସନକୁ।
ମାନେ ସେଠି ଜବ୍ କରୁଥିଲ?
ନା, ହଁ, ସେତେବେଳେ ବି ଜବ୍ କରିବା ନା, ସେତେବେଳେ ଜବ୍ କରି ୟୁନିଟ୍ରେ କାମ କରୁଥିଲି।
ତ ଗୋଟେ ନୂଆ ଫ୍ରେସର ପିଲା ଯିଏ ସପୋଜ ପଢୁଛନ୍ତି ଅଲରେଡି, ମାନେ +2 ଗ୍ରାଜୁଏସନ କରୁଛନ୍ତି, ସେମାନେ ନୂଆ କମ୍ପ୍ୟୁଟର ଶିଖିକି ଆନିମେସନ କଲେ ତାଙ୍କ ପାଇଁ ପ୍ରଫିଟ୍ ଅଛି?
ହଁ, ବୁମ୍ରେ ଜବ୍ ଚାଲିଛି, ଆନିମେସନ ବୁମ୍ରେ ଚାଲିଛି 2025। ଏବେ ବହୁତ ଜବ୍ ଅଛି, ନେଇକି କାମ କରିକି ଦେଇପାରିବନି।
ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, 10th pass out ପରେ ସମସ୍ତେ ଭାବନ୍ତି ପିଲା କ'ଣ ପଢ଼ିବ, କ'ଣ ନାହିଁ, ଆଗକୁ କେମିତି ଘର ଚଳିବ, ଚାକିରିର ଅବସ୍ଥା ଆପଣମାନେ ଜାଣିଛନ୍ତି। ତ ସେମାନଙ୍କ ପାଇଁ ମୁଁ ସିଧା ଗୋଟିଏ କଥା କହୁଛି, ଆପଣମାନେ ଆପଣଙ୍କ ଯେଉଁ ନିକଟସ୍ଥ କେଉଁଠି ବି କମ୍ପ୍ୟୁଟର ସେଣ୍ଟର ଥିବ, ସେଠି ଆପଣ ସେଠି ଆନିମେସନ ଶିଖନ୍ତୁ। ଶିଖିଲା ପରେ ଆପଣ ୟୁଟ୍ୟୁବରେ ହିଁ ଖୋଜିକି ପାଇଯିବେ କେମିତି ଆପଣ କ'ଣ ଆନିମେସନ ଫିଲ୍ଡରେ ଆଗକୁ ଯିବେ। ତ ବର୍ତ୍ତମାନ ସିଧା ଜ୍ୱଳନ୍ତ ଉଦାହରଣ ଆପଣ ମୋ ସାମ୍ନାରେ ଦେଖନ୍ତୁ, ମାସକୁ 50,000ରୁ ଅଧିକ ଘରେ ରହିକି ଇନକମ୍ କରୁଛନ୍ତି। ତ ଆଚ୍ଛା, ଏ ଯୋଉ ଫାଇବର ଅଛି, ଫାଇବରରେ କେବଳ ଆନିମେସନର କାମ ମିଳେ ନା ଆଉ ବି କିଛି ମିଳିବ?
ନା, ଯେତେକ ଡିଜିଟାଲ କାମ ହେଉଛି ଫାଇବର ସବୁ ଅଛି।
ଯେମିତିକି?
ଯେମିତିକି ଧର ମୋର ଗୋଟେ ସିଭିଲର ସାଙ୍ଗ ଅଛି, ସେ ଏଷ୍ଟିମେଟେଡ୍ କରୁଛି ଫାଇବର ଅନଲାଇନରେ। ଭିଡ଼ିଓ ଏଡିଟିଂ ବି ଅଛି, ଏକ୍ସେଲ ବି କାମ ଅଛି।
ଏକ୍ସେଲରେ?
ସବୁ ଏ ଟୁ ଜେଡ୍ କାମ ଅଛି। ଡିଜିଟାଲରେ ଯାହା ହେଇପାରିବ, ଏ ଟୁ ଜେଡ୍ କାମ ଅଛି। ଦେଖିବି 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 ଆପଣ।
ଆଉ କ'ଣ କ'ଣ ଅଛି?
ବହୁତ ଜିନିଷ ଅଛି, ଯାହା ଖୋଜିପାରିବେ କାମ, ଯାହା ତମର ସ୍କିଲ୍ ଅଛି।
ଯେମିତିକି ମତେ ଆକାଉଣ୍ଟସ ଆସେ।
ଆକାଉଣ୍ଟସ ବି ଅଛି।
ଆକାଉଣ୍ଟସର ବି କାମ ଅଛି?
ଅଛି।
ତ ଫାଇବର ଗୋଟିଏ ଏମିତି ୱେବସାଇଟ୍, ଆପଣ ସେଠି ବହୁତ ପ୍ରକାର କାମ ସେଠୁ ଫ୍ରିଲାନ୍ସରେ ଆଣିକି କରିପାରିବେ। ବାସ୍ ଆପଣଙ୍କ ପାଖରେ ସିଷ୍ଟମ ଥିବା ଦରକାର, ଆଉ ଟିକେ ଇଂଲିଶ ଟକିଂ ପାୱାର ଥିବା ଦରକାର, ଆଉ ଟିକେ ଇଣ୍ଟେଲିଜେଣ୍ଟ ହେବା ବି ଦରକାର। ଗୋଟିଏ ମିନିଟର ଭିଡ଼ିଓ।
ଏଇଟା ଫାଷ୍ଟ ସିନ୍।
ଏଇଟା ତ ମିନିଟ୍ ନୁହଁ।
ନା, ଏଇଟା ମିନିଟ୍ ନୁହଁ।
ଏଇଟା ତ 10 ସେକେଣ୍ଡର ଭିଡ଼ିଓ।
ଏଇଟା 10 ସେକେଣ୍ଡ, ତାପରେ ଅଛି ପାର୍ଟ ପାର୍ଟ ହେଇକି ଅଛି ନା।
ଆଚ୍ଛା, ପାର୍ଟ ପାର୍ଟ ଅଛି।
ହଁ, ଏଇଟା ପାର୍ଟ ଅଛି।
ଏଇଟା କରିବାକୁ କେତେ ସମୟ ଲାଗିଲା?
ଏଇଟା କରିବାକୁ ମତେ ଗ୍ରାଫିକ୍ସ କରି ଆଉ ଗୋଟେ ପିକୁନ ବୋଲି ଗୋଟେ ପିଲା ଅଛି, ସେ କେବଳ ଆନିମେସନ କରେ।
ମୁଁ ତାକୁ ଆନିମେସନ୍ ହିଁ ସେ କାମ କରୁଛି। ମୁଁ ଗ୍ରାଫିକ୍ସ କରିଦେଲେ, ଆନିମେସନ୍ କଲେ ଆମକୁ ଲାଗିଯିବ, ଗୋଟେ ଦିନରେ କରିଦେବୁ।
ଗୋଟେ ଦିନରେ ଟଙ୍କା 8,000 ଛାପି ଦଉଛ?
ହଁ, ଗୋଟେ ଦିନରେ। 5 ଦିନ ବୁଲା ହବ ତାର ହବ।
ତାମାନେ ତମେ କାମ କଣ୍ଟିନ୍ୟୁ କରୁନା ବୋଧେ?
କଣ୍ଟିନ୍ୟୁ ଚାଲିଛି ନା, ପ୍ରୋଜେକ୍ଟ ରହିଲେ କଣ୍ଟିନ୍ୟୁ ଚାଲିଛି। ମାନେ କିଏ ବେଶୀ ପ୍ରୋଜେକ୍ଟ ନେଇକି ମୁଁ କାମ କରୁନି। ଯାହା ପିକୁନ ମୋର କଲୁ, ମୁଁ ଯଦି ଫ୍ରେମ୍ ବାଇ ଫ୍ରେମ୍ ଆନିମେସନ୍ କରେ, ମୋର ସେଇଟା ମୁଁ ନିଜର କରେ। ଯଦି ଲୁପ୍ ଆନିମେସନ୍ ଆସିଲା ତ ସେ ପିକୁନ ବୋଲି ଟୋକାଟା ସେ ଆନିମେସନ୍ କରେ।
ଆଚ୍ଛା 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 ତ ଯାହା ହଉ ଭାଇମାନେ, ଏ ଛୋଟିଆ ଭିଡ଼ିଓରେ ଆପଣଙ୍କୁ ମୁଁ ବହୁତ ସାରା ଜିନିଷ ଦେଖେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଅଧିକରୁ ଅଧିକ ଇନଫର୍ମେସନ୍ ଫାଇଭର ବିଷୟରେ ଆଉ ଆନିମେସନ୍ ଶିଖିବାକୁ ଚାହୁଁଥିବେ, କେମିତି କୋଉଠି ଶିଖିବେ ସେ ବିଷୟରେ ବି ଜାଣିବାକୁ ଚାହୁଁଥିବେ, କମେଣ୍ଟ କରନ୍ତୁ। ଆ ବିଷୟରେ ପୁରା ଡିଟେଲରେ ଭିଡ଼ିଓ ବନେଇବି। ଆଉ ଯଦି ଆପଣ ବି ଫାଇଭରରେ କାମ କରିକି ଘରେ ରହିକି ଫ୍ରିଲାନ୍ସରେ ଇନକମ୍ କରିବାକୁ ଚାହୁଁଛନ୍ତି, କେମିତି କ'ଣ କରିବେ ଫାଇଭରରେ ଆକାଉଣ୍ଟ, କମେଣ୍ଟ କରନ୍ତୁ, ପୁରା ଡିଟେଲରେ ଭିଡ଼ିଓ ବନେଇବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥିମାନେ ଯେଉଁମାନେ ଘରେ ରହିକି ଇନକମ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ରହିଲୁ, ଜୟ ଜଗନ୍ନାଥ।